चलो चले मितवा इन ऊंची नीची राहों में, तेरी प्यारी प्यारी बाहों में कहीं हम खो जाएं। कभी नींद से जागे हम, कभी फिर सो जाएं। चलो चले मितवा इन ऊंची नीची राहों में, तेरी प्यारी प्यारी बाहों में कहीं हम खो जाएं। कभी नींद से जागे हम, कभी फिर सो जाएं।
लाज की रेखा में पार कर आई, कुछ भी कहे अब कोई, मैं तो प्यार कर आई। ये अभी नहीं होगा तो कभी नहीं होगा। आ मेरे सजन कर ले मिलन, काट खाएगा हाय हाय ये प्रेम बिछुआ।
चलो चले मितवा इन ऊंची नीची राहों में, तेरी प्यारी प्यारी बाहों में कहीं हम खो जाएं। कभी नींद से जागे हम, कभी फिर सो जाएं।
ଅନାଥ ଗୁମ୍ଫା, ନରହରି ଗୁମ୍ଫା, ବୀର ଗୁମ୍ଫା, ଦକ୍ଷିଣ।
ଆପଣ ଏଠି ଆଜି ଆସିଛନ୍ତି ବୁଲିବାକୁ, ଏ ଜାଗାର ସ୍ଥାନର ନାମ କ'ଣ ଆଉ କିମ୍ବଦନ୍ତୀ କ'ଣ ଅଛି?
ନମସ୍କାର। ଏଇ ଯେଉଁ ସ୍ଥାନରେ ଆମେ ପହଞ୍ଚିଛୁ, ଏହା ନିହାତି ଗୋଟେ ଶ୍ରବଣଯୋଗ୍ୟ, ଦର୍ଶନଯୋଗ୍ୟ ସ୍ଥାନ। ଆମର କଟକ ଜିଲ୍ଲାର ବାଙ୍କି ସବଡ଼ିଭିଜନ ଠାରୁ 15 କିଲୋମିଟର ଦୂରରେ କୁଷ୍ପଙ୍ଗୀ ଗାଁ। ସେଇ କୁଷ୍ପଙ୍ଗୀ ଗାଁରେ ଗୋଟେ ସୁନ୍ଦର ପାହାଡ଼, ଯେଉଁ ପାହାଡ଼ ହେଉଛି ଜୀବନ୍ତ। ଏଠି କେବଳ ପଥର ନାହାନ୍ତି, ସବୁଜ ବନାନୀରେ ଭରପୁର। ଏବଂ ଏଠି ଚାରୋଟି ଆମେ ଗୁମ୍ଫା ଦେଖିପାରିବା: ଅନାହତ ଗୁମ୍ଫା, ବୀର ଗୁମ୍ଫା, ଦକ୍ଷିଣ କବାଟ ଗୁମ୍ଫା, ନରହରି ଗୁମ୍ଫା। ମୋ ଯେଉଁ ପଛରେ ଦେଖୁଛନ୍ତି, ଏଇ ଗୁମ୍ଫା ପାଇଁ ଏଇ ପାହାଡ଼ ପ୍ରସିଦ୍ଧ, ଅନାହତ ଗୁମ୍ଫା। ଅନାହତ ହେଉଛି ଗୋଟିଏ ନାଥ ଧର୍ମର ଗୋଟିଏ ଶବ୍ଦ। ଅନାହତ, ନ ଆହତ, ଅନାହତ। ଯେଉଁଟା ଆହତ ନୁହେଁ, ଅଖଣ୍ଡିତ ନୁହେଁ, ଖଣ୍ଡିତ ନୁହେଁ, ତାକୁ ଅନାହତ କହିବା। ତ ଏଇ ଗୁମ୍ଫାର ମାହାତ୍ମ୍ୟ ହେଉଛି, ଏ ଗୁମ୍ଫା ସେମିତି ଅଖଣ୍ଡିତ। ଯଦି ଆମେ ଗୁମ୍ଫାକୁ ଆମେ ଦୃଷ୍ଟିଗୋଚର କରିପାରୁନେ, ତା ଭିତରେ ଅନ୍ଧାର, ତା ଭିତରେ ଚିମିଡ଼ିର ଶବ୍ଦ ଶୁଭୁଛି। ତ କିମ୍ବଦନ୍ତୀ ଅଛି, ଏଇ ଗୁମ୍ଫା ମଧ୍ୟ ଦେଇକି ଗଲେ ଆମେ ତିନୋଟି ଜାଗାରେ ଯାଇପାରିବା: ଶ୍ରୀକ୍ଷେତ୍ର, ପଳାଶୁଣି, ହେଲା ଖଣ୍ଡଗିରି। ତ ଏଇ ଗୁମ୍ଫାର ନାଁ ହେଉଛି ଅନାହତ ଗୁମ୍ଫା। ଏଠି ମା ଭୂଦେବୀ ଏଠି ପ୍ରତିଷ୍ଠିତ ଅଛନ୍ତି। ବିରାଟ କାୟ ପଥର ଶିଳା, ତା ଭିତରେ ଏଇ ଗୁମ୍ଫା ବିରାଜମାନ। ଏଠି ଦେଖୁଛନ୍ତି ଆମର ହୋମକୁଣ୍ଡ। ଏଠି ଆମର ପୌଷ ପୂର୍ଣ୍ଣିମାରେ ସାଧୁମାନଙ୍କର, ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଗୋଟେ ପୌଷ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ, ଭୋଜିଭାତ ହୁଏ, ସେ ଆମର ଆଧ୍ୟାତ୍ମିକ ସମ୍ମିଳନୀ ହୁଏ। ସ୍ଥାନୀୟ ସମସ୍ତ ବାସିନ୍ଦାମାନେ ଆସିକି ଏଠି ଉପଭୋଗ କରନ୍ତି। ତେଣୁ ଏଇ ଅନାହତ ଗୁମ୍ଫାକୁ ଦେଖିଲେ ନିହାତି ଭାବରେ ଆର ଅଲୌକିକତା ଦୃଷ୍ଟିମାନ ହୁଏ। ଏହା ଏକ, ମୁଁ ପୁଣି ଥରେ କହିବି, ନିହାତି ଭାବରେ ଦେଖିଲା ଭଳି ଏବଂ ଶୁଣିଲା ଭଳି, ଉପଭୋଗ କଲା ଭଳି ଗୋଟେ ଦର୍ଶନୀୟ ସ୍ଥାନ, ଆମ ବାଙ୍କିର ପାଖରେ ଥିବା ଗୋଟେ ଜାଗା।